ଜଙ୍ଗଲ ଭିତରେ ଅଣ ଓସାରିଆ ରାସ୍ତା, ସେ ରାସ୍ତା ପୁଣି ପଥର ଭରା। ଯେଉଁମାନେ ନେଚର ଲଭର ଏବଂ ଟ୍ରେକିଂରେ ଯିବାକୁ ଭଲ ପାଆନ୍ତି, ସେମାନେ ଏହି ଦୃଶ୍ୟ ଦେଖି ଖୁସି ହେଉଥିବେ। ପର୍ଯ୍ୟଟକ ଏଭଳି ସ୍ଥାନକୁ ଦିନେ ଅଧେ ଆସି ବୁଲାବୁଲି ସାରି ସଞ୍ଜ ନଇଁବା ପୂର୍ବରୁ ଫେରିଯିବେ, କାରଣ ରାତିରେ ଏ ସ୍ଥାନରେ ରହିବା ସୁରକ୍ଷିତ ନୁହେଁ। ଜଙ୍ଗଲୀ ଜନ୍ତୁଙ୍କ ଭୟ ଏବଂ ମୌଳିକ ସୁବିଧାର ଘୋର ଅଭାବ। କିନ୍ତୁ ଥରେ ଭାବିଲେ, ଏହି ପାହାଡ଼ ଓ ଜଙ୍ଗଲ ଘେରା ସ୍ଥାନରେ ଲୋକେ ବର୍ଷ ବର୍ଷ ଧରି କେତେ କଷ୍ଟରେ ବଞ୍ଚୁଥିବେ। ଆଜ୍ଞା ହଁ, ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜଙ୍ଗଲ ଭିତରେ ରହିଛି ଆଦିବାସୀ ଅଧ୍ୟୁଷିତ ଗାଁ ଗମ୍ଭାରୀଗଣ୍ଡା। ଏହି ଗାଁକୁ ଯିବାକୁ ହେଲେ ଜଙ୍ଗଲ ଭିତରେ ପାଦରେ ଚାଲି ଚାଲି 3 କିଲୋମିଟର ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ଗମ୍ଭାରୀଗଣ୍ଡା ଗାଁ ଲୋକଙ୍କ ପାଇଁ ଏହା ଦୈନନ୍ଦିନ ଯାତାୟାତର ରାସ୍ତା। ଆଉ ଏମାନଙ୍କ ପାଇଁ ସରକାରଙ୍କର ସବୁ ଯୋଜନା ଯୋଜନ ଦୂରରେ ଏବଂ ମୌଳିକ ସୁବିଧା ସାତ ସପନ।
ଗାଁକୁ ତ କୌଣସି ସରକାରୀ ଆମକୁ କିଛି ପଚାରୁନାହିଁ। ପାଣି ଯୋଜନା ଅସୁବିଧା, ରାସ୍ତାଘାଟ ଅସୁବିଧା। ଆପଣ ମଧ୍ୟ ସେ ରାସ୍ତାରେ ଚାଲିକି ଆସିଥିବେ। ଏମିତି ବ୍ୟବସ୍ଥା କୌଣସି ସରକାର ଯୋଜନା ଖଟିଆରେ ବୋହିକି ନେଉଛୁ ଆଜ୍ଞା, ଆଉ କ'ଣ କରାଯିବ?
ଜଣେ ଯଦି ରୋଗ ବାଗରେ
ଆଉ କେହି ନାହିଁ। ଖଟିଆରେ ବୋହିକି ନେଇକି ରାସ୍ତାକୁ ନେଉଛୁ, ରାସ୍ତାରୁ ଗାଡ଼ି ଛେକିକିରି ମେଡ଼ିକାଲ ଯାଉଛୁ।
ପିଲାମାନେ କେମିତି ପାଠ ପଢ଼ା ପଢ଼ି କରନ୍ତି?
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଜ୍ଞା ଏଇଠୁ 3 କିଲୋମିଟର 4 କିଲୋମିଟର ଯାଇକି ପଢ଼ୁଛନ୍ତି ପାଠ।
ଏମିତି କଚ୍ଚା ରାସ୍ତାରେ ଜଙ୍ଗଲ ପାହାଡ଼
କଚ୍ଚା ରାସ୍ତା, ଜଙ୍ଗଲ ପାହାଡ଼ରେ ଉଠିକିରି ଯାଇକିରି ଜାମସେଟେ ପଢ଼ୁଛନ୍ତି ଆଜ୍ଞା।
ଭୋଟ ଦିଆହେଉଛି। ଭୋଟ ଦେଲା ପରେ ତଥାପି ସରପଞ୍ଚ ମାନେ କହୁଛନ୍ତି, ହଁ ଆସନ୍ତା ଭୋଟ ସରିଗଲା ପରେ ତାପରେ ରାସ୍ତା କରିବୁ, ବାଟ କରିବୁ, ଘାଟ କରିବୁ, କୂଅ ଦେବୁ, ପୋଖରୀ ଦେବୁ, ଗାଡ଼ିଆ ଦେବୁ, ଇନ୍ଦିରା ଆବାସ ଦେବୁ, ସବୁ ଦେବୁ କହୁଛନ୍ତି। ଦେଖିଲା ଧରିକି ଉଲ୍ଟାଟା ସବୁ କରୁଛନ୍ତି।
ଭୋଟ କିନ୍ତୁ ଆପଣମାନେ ଦଉଛନ୍ତି?
ଭୋଟ ଦିଆହେଉଛି, ହଁ, ସମସ୍ତେ।
ସରପଞ୍ଚ ଏଠି କେତେ ଥର ଆସିଛନ୍ତି, ଆସିନାହାନ୍ତି ଗାଁ?
ନାଇଁ, ସରପଞ୍ଚ ଭୋଟ ପାଇଲା ପରେ ଆଉ କୌଣସି ସରପଞ୍ଚ ଏବେ ଆସୁନାହାନ୍ତି। ସେତିକି ତୁନି ପଡ଼ିକି ରହିଲେ, କେହି ଆସିନାହାନ୍ତି। ବିଡ଼ିଓ ନାହିଁ କି ତହସିଲଦାର ନାହିଁ କି କୌଣସି ଲୋକ ନାହିଁ।
କେହି ବି ଆପଣଙ୍କ ଗାଁକୁ ଆସିନାହାନ୍ତି?
ଭୋଟ ବେଳେ ଆସିବେ ସରପଞ୍ଚ ମାନେ, ଭୋଟ ବେଳେ ଦଳ ଦଳ କରି ଆସିବେ। ଏବେ ଆଉ କେହି ଆସିବେ ନାହିଁ। ଏବେ ତୁନି ପଡ଼ିକି ଆସିଲେ।
ଗମ୍ଭାରୀଗଣ୍ଡା ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ନଡ଼ା ଛପର ଘର ସାଙ୍ଗକୁ ବାଉଁଶ ତାଟି। ଅନେକ ଲୋକଙ୍କ ଘର ଛପର ବି ଉଡ଼ିଯାଇଛି। ମାଟିର ଲେପ ଦିଆଯାଇଥିବା କାନ୍ଥରେ ନିର୍ମିତ ଘରେ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଛନ୍ତି ଗମ୍ଭାରୀଗଣ୍ଡା ଗାଁ ଲୋକେ। ସରକାରୀ ଆବାସ ଯୋଜନାରେ ଘର, ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧା ପାଇଁ ପକ୍କା ରାସ୍ତାଟିଏ ଏମାନଙ୍କ ପାଖରେ କେବଳ ଖାତା କଲମରେ ପହଞ୍ଚିଛି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ନାମକୁ ମାତ୍ର ବିଦ୍ୟୁତ୍ ତାର ଟଣାଯାଇଛି, କିନ୍ତୁ ବିଦ୍ୟୁତ୍ ସୁବିଧା ମିଳୁନି। କେବଳ ନିର୍ବାଚନ ସମୟରେ ନେତା ଗାଁରେ ପହଞ୍ଚନ୍ତି, ପ୍ରତିଶ୍ରୁତି ଦେଇ ପୂରଣ କରିବାକୁ ଭୁଲି ଯାଆନ୍ତି। ଏହିସବୁ ସମସ୍ୟାଗୁଡ଼ିକୁ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି।
ସରକାରୀ ଯୋଜନା ପରେ ଭିତରୁ ଇନ୍ଦିରା ଆବାସ ଦୁଇଟା କେତେ ଘର ତିନିଟା ପାଇଛନ୍ତି, ଆହୁରି ଯାହା ହେଲା ଆଜ୍ଞା ପାଇନା ଟୋଟାଲ। ଆଉ ଏ ରାସ୍ତାଘାଟ ପାଇଁ ଆଜ୍ଞା ଦେଇଛୁ କଲେକ୍ଟରକୁ ଲେଖିକିରି, କଲେକ୍ଟର ହଁ ହେବ ବୋଲି କହିଛନ୍ତି। ଦେଖ ଆଜ୍ଞା କ'ଣ ହେଉଛି ଆମେ କ'ଣ ଜାଣିଲୁ। ତେଣୁକରି ଆଉ ସେ ସରପଞ୍ଚ ସେ ଆସୁନାହାନ୍ତି କି ତହସିଲଦାର ଆସିନାହାନ୍ତି କି କଲେକ୍ଟର, ଖାଲି କହିଛନ୍ତି ହେବ ବୋଲି ରାସ୍ତାଘାଟଟା କିନ୍ତୁ କରାଯିବ ବୋଲି।
ପ୍ରତିଶ୍ରୁତି।
ହଁ।
ପ୍ରତିଶ୍ରୁତି।
ହଁ ଆଜ୍ଞା, କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବାର କଥା, ଗମ୍ଭାରୀଗଣ୍ଡା ଗ୍ରାମବାସୀଙ୍କୁ କେବେ ମିଳୁଛି ସରକାରୀ ସହାୟତା ଏବଂ କେବେ ପଡୁଛି ପ୍ରଶାସନର ଦୃଷ୍ଟି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।